ପବିତ୍ର ହଜ୍ ଯାତ୍ରା ପାଇଁ ଭଦ୍ରକରେ ହଜ୍ ଯାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଭଦ୍ରକ ବାଇପାସ୍ ସିଟ୍ ଖାନକା ଶରୀଫଠାରେ ଚଳିତ ବର୍ଷ ଭଦ୍ରକରୁ ମନୋନୀତ ହୋଇଥିବା 40 ଜଣ ହଜ୍ ଯାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମାନ୍ୟବର ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, 14 ମହଲା ଜମାତର ସଭାପତି ମହମ୍ମଦ ହାଜି ଅବଦୁଲ ବାରି ପ୍ରମୁଖ ଉପସ୍ଥିତ ଥିଲେ। ଏହି ପବିତ୍ର ହଜ୍ ଯାତ୍ରା ପାଇଁ ଭଦ୍ରକରୁ ଯାଉଥିବା 40 ଜଣ ଯାତ୍ରୀଙ୍କୁ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। କରୋନା କଟକଣା ପାଇଁ ଗତ 2 ବର୍ଷ ହେବ ହଜ୍ ଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ଏହି ଯାତ୍ରା ହେଉଥିବାରୁ ହଜ୍ ଯାତ୍ରୀମାନେ ସେମାନଙ୍କ ଖୁସି ବ୍ୟକ୍ତ କରିଛନ୍ତି।
ଯେଉଁ ହଜ୍ ଯାତ୍ରୀମାନେ ଯାଉଛନ୍ତି ଭୁବନେଶ୍ୱର ଜୟଦେବ ଭବନଠାରୁକୁ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ହଜ୍ ଯାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବେ। ତନ୍ମଧ୍ୟରୁ ଭଦ୍ରକରୁ 40 ଜଣ ଯାଉଛନ୍ତି, ସାରା ଓଡ଼ିଶାରୁ 383 ଜଣ ଯାଉଛନ୍ତି, 83 ଜଣ। ଯାଉ ଭଦ୍ରକ ପାଇଁ ଖୁସିର ଖବର, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିବାରୁ ହଜ୍ ଯାତ୍ରୀମାନଙ୍କୁ। ଆଉ ଗୋଟେ ଖୁସି ଖବର, ଯେଉଁ ରାଜ୍ୟ ସରକାର ତରଫରୁ ତିନି ଜଣ ଯେଉଁମାନେ ହଜ୍ ଯାତ୍ରୀଙ୍କୁ ଗାଇଡ଼ କରି ନେଉଛନ୍ତି, ତନ୍ମଧ୍ୟରୁ ଆମ ଭଦ୍ରକ ତରବେଜ ଖାନ ମଧ୍ୟ ଅଛନ୍ତି। ସେ ଏଇ ଯେଉଁ ହଜ୍ ଯାତ୍ରୀମାନଙ୍କୁ ନେଇକି ଯିବେ ସାଙ୍ଗରେ। ଯାଉ ଆମ ଯେଉଁମାନେ ହଜ୍ ଯାତ୍ରୀମାନେ ଯାଉଛନ୍ତି, ମୁଁ ଭଗବାନ ଠାରେ, ଆଲ୍ଲାଙ୍କ ଠାରେ ପ୍ରାର୍ଥନା କରୁଛି, ସେମାନେ ଯେଉଁ ଯିବେ ଆଲ୍ଲାଙ୍କ ଠାରେ ଏତିକି ପ୍ରାର୍ଥନା କରିବେ ଭଦ୍ରକର ଭାଇଚାରା ପାଇଁ, ଭଦ୍ରକର ଡେଭଲପମେଣ୍ଟ ପାଇଁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଏତିକି ହିଁ ମୋର ନିବେଦନ ସମସ୍ତଙ୍କ।
ଭଦ୍ରକ ଜିଲ୍ଲାରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।